Hello guys, welcome back to my YouTube channel Odisha e ଲର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ରେଜଲ୍ଟ ଦେଖିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି କି BSE Odisha 10th pass percentage ହାର 2023ର ବର୍ତ୍ତମାନ ଟୋଟାଲ୍ ପାସ୍ ପରସେଣ୍ଟେଜ୍ ହେଉଛି 96.40% total pass ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ବର୍ତ୍ତମାନ 10ଟାରେ ଓଡ଼ିଶାର ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ, ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କର ଆଜି ଫଳାଫଳ ବା ରେଜଲ୍ଟ ଆସିସାରିଛି। ତ ଆପଣମାନେ ବ୍ୟସ୍ତ ହେଉଥିବେ କିପରି ଆପଣମାନେ ନିଜର କିମ୍ବା ନିଜ ଭାଇ, ସାନ ଭାଇ ହେଉ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବଙ୍କର କେହି ହେଉ, ଯଦି ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ଆପଣ କିପରି ଦଶମ ଶ୍ରେଣୀ ରେଜଲ୍ଟ ବା ଫଳାଫଳ ଜାଣିବେ। ତ ସେଇ ପାଇଁ ମୁଁ ଏଇ ଭିଡ଼ିଓଟା କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ଜାଣିପାରିବେ ଯେ କିପରି ଆପଣମାନେ ନିଜର ମାର୍କସିଟ୍ ବା ରେଜଲ୍ଟ ଜାଣିବେ। ତ ଭିଡ଼ିଓଟିକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରି ଜଣାଇବେ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି କିପରି ଆପଣ ଦଶମ ଶ୍ରେଣୀର ରେଜଲ୍ଟ ବାହାର କରିବେ। ତ ବର୍ତ୍ତମାନ ରେଜଲ୍ଟ ଦେଖିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି କି BSE Odisha 10th pass percentage ହାର 2023ର ବର୍ତ୍ତମାନ ଟୋଟାଲ୍ ପାସ୍ ପରସେଣ୍ଟେଜ୍ ହେଉଛି 96.40% total pass ହେଇଛନ୍ତି। ଆଉ girls pass percentage 97.07, boys percentage 9.5 percentage। ଯଦି ଆପଣମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ, ସ୍ମାର୍ଟଫୋନ୍ରେ ମାଧ୍ୟମରେ ମଧ୍ୟ ଆପଣ 10th ରେଜଲ୍ଟ ଚେକ୍ କରିପାରିବେ ଏବଂ ଯଦି ସିଷ୍ଟମ୍ରେ ୟୁଜ୍ କରୁଥିବେ କିମ୍ବା ଲ୍ୟାପଟପ୍ ୟୁଜ୍ କରୁଥିବେ, ସେଥିରେ ମଧ୍ୟ ଆପଣ ତ ଦଶମ ଶ୍ରେଣୀ ରେଜଲ୍ଟ ଦେଖିପାରିବେ। ତ ସ୍ମାର୍ଟଫୋନ୍ ଯଦି ୟୁଜ୍ କରୁଥିବେ, କିପରି ଦେଖିବେ, ମୁଁ ଆଜି ଆପଣମାନଙ୍କୁ ପୁରା ପ୍ରୋସେସିଂ ବୁଝେଇଦେବି ଏବଂ ଦେଖାଇଦେବି। ତ ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଯେକୌଣସି ଆପଣ ପାଖରେ ବ୍ରାଉଜର୍ ଅଛି, ସେ ବ୍ରାଉଜର୍ ଉପରେ କ୍ଲିକ୍ କରିନିଅନ୍ତୁ। ବ୍ରାଉଜର୍ ଉପରେ କ୍ଲିକ୍ କଲା ପରେ ସର୍ଚ୍ଚ ବକ୍ସରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କଲା ପରେ www.bseodisha.ac.in 2023 10th result ଉପରେ ଲେଖିକି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଟିକେ ସ୍ଲୋ ଅଛି, ଦେଖିପାରୁଥିବେ ବହୁତ ସାରା ଅପସନ୍ ଆସିଛି। ବହୁତ ସାରା ଅପସନ୍ ଆସିପାରିଥିଲେ ଆପଣ କେଉଁଟାକୁ ଚଏସ୍ କରିବେ, କନଫ୍ୟୁଜ୍ ହେବାର କିଛି ବ୍ୟସ୍ତ ହେବାର ନାହିଁ। ଦେଖିପାରୁଥିବେ ତଳେ BSE Odisha ରେଜଲ୍ଟ 2023, ତା ହେଡ଼ଲାଇନ୍ ଅଛି IndiaResult.com। ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ବହୁତ ସାରା ରେଜଲ୍ଟ ଆସିଛି। ପ୍ରଥମ ଅପସନ୍ ଅଛି 18/5 BSE Odisha annual HSC result 2023। ତ ଦେଖିପାରୁଥିବେ ନାଉ ଆଭେଲେବଲ୍ ଅଛି, ସେ ନାଉ ଆଭେଲେବଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଭଳିଆ ଗୋଟେ ଛୋଟ ଆଡ଼୍ଟେ ଆସିବ। ଆଡ଼୍କୁ ରାଇଟ୍ ସାଇଡ଼୍ କର୍ଣ୍ଣରରେ କ୍ଲିକ୍ କରି ହଟାଇ ଦେବେ। ତାପରେ ଏଇଠି ଏଣ୍ଟର ରୋଲ୍ ନମ୍ବର ଦେଇଛି। ଏଣ୍ଟର ରୋଲ୍ ନମ୍ବର ଉପରେ ଆପଣଙ୍କର ଯାହା ରୋଲ୍ ନମ୍ବର ଥିବ, ରୋଲ୍ ନମ୍ବର ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋ ଦେଇଛି, ଗୋ ଉପରେ କ୍ଲିକ୍ କରିନେବେ। ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ରେଜଲ୍ଟ ଶୋ କରିବ। ଦେଖିପାରୁଥିବେ ମୁଁ ଗୋଟେ ରୋଲ୍ ନମ୍ବର ଦେଇଥିଲି, ରୋଲ୍ ନମ୍ବର ରହିଛି, କ୍ୟାଣ୍ଡିଡେଟ୍ ନେମ୍ ମୋନାଲିସା, ବାପାଙ୍କ ନାମ, ମାଆଙ୍କ ନାମ, ଡେଟ୍ ଅଫ୍ ବାର୍ଥ, ସ୍କୁଲ, ତାଙ୍କର କେଉଁ ସବଜେକ୍ଟରେ କ'ଣ ରହିଛି, ପୁରା ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଇ ଦେଉଛି। ତ ଯଦି ଆପଣ ଚାହୁଁଛନ୍ତି ପ୍ରିଣ୍ଟ ନେବା ପାଇଁ, ତଳେ ଦେଇଥିବେ ବ୍ୟାକ୍ ଏବଂ ପ୍ରିଣ୍ଟ। ପ୍ରିଣ୍ଟ ଉପରେ କ୍ଲିକ୍ କରିନେବେ। ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ PDF save କରିବା ପାଇଁ ଅପସନ୍ ଆସିଯିବ, ବୁଝିପାରିଲେ? ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଅଶେଷ ଧନ୍ୟବାଦ। ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖିଲେ, ସେମାନେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ। ପୁଣି ଏକ ଆଉ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।